ଛୋଟ ମନରେ ଏକ ବଡ଼ ଆଶା, ଗୋଟିଏ ଉପଖଣ୍ଡକୁ ନେଇ ଏକ ଜିଲ୍ଲା ମାନ୍ୟତା ଦାବି ପାଇଁ ସେ ଆଜି ରାଜରାସ୍ତାରେ ପଦଯାତ୍ରା କରିବା ପାଇଁ ଘରୁ ବାହାରିଛନ୍ତି। ଏକ ଏମିତି ଯୁବକ, 24-25 ବର୍ଷୀୟ ଏକ ଯୁବକ, ଯେ ବଲାଙ୍ଗୀର ଉପଖଣ୍ଡ, ବଲାଙ୍ଗୀରର ଟିଟିଲାଗଡ଼ ଉପଖଣ୍ଡର ଗୁଲମି ଗାଁର ଏକ ଯୁବକ, ସେ ଘରୁ ଟିଟିଲାଗଡ଼କୁ ଜିଲ୍ଲା ମାନ୍ୟତା ଦେବା ପାଇଁ ଘରୁ ସେ ପାଦ କାଢ଼ି ପାଦଯାତ୍ରାରେ ବାହାରିଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହିବେ, ଆଜି ଆପଣ ଘରୁ ପାଦଯାତ୍ରା କାଢ଼ି ଟିଟିଲାଗଡ଼କୁ ଏକ ଜିଲ୍ଲା ମାନ୍ୟତା ଦାବି ପାଇଁ ଘରୁ ବାହାରିଛନ୍ତି?
ହଁ, ନିଶ୍ଚିତ ଭାବରେ ଆଜିକେ ହେଇଗଲା 9-8 ଦିନ କମ୍ ସେ କମ୍। ମୁଁ ରଞ୍ଜନ ଖୁଆସ, ଟିଟିଲାଗଡ଼ ବ୍ଲକର ଗୁଲମି ଗାଁ ମୋର। ଆଉ ଆଜିକେ 25-26 ବର୍ଷ ହେଇଗଲା ଆମ ଟିଟିଲାଗଡ଼ ଜିଲ୍ଲା ଦାବି ମାନ୍ୟତା ପାଇବାର କଥା। ଆମେ ଦାବି ମଧ୍ୟ କରି ଆସୁଛୁ ଅନେକ ଥର, ମୁଖ୍ୟମନ୍ତ୍ରୀ ମହୋଦୟକେ ଆମେ ଦାବିପତ୍ର ମାଧ୍ୟମରେ ଦେଇଛୁ, କିନ୍ତୁ ତାର କୌଣସି ପ୍ରକାରର ଫଳାଫଳ ନାଇଁ ହେବାର, କୌଣସି ପ୍ରକାର ଆମକୁ ଡିକ୍ଲେୟାର ନାଇଁ କରବାର, ଜିଲ୍ଲା ମାନ୍ୟତା ଦାବି ନାଇଁ ଦେବାର। ତେଣୁକରି ଆମେ ଏଇଟା ଆମେ ଗୋଟେ ନିଶ୍ଚିତ ଭାବରେ ଗୋଟେ ମନୋଭାବ ଆସିଲା ମୋର ମନରେ ଯେ ପଦଯାତ୍ରା ମାଧ୍ୟମରେ ଭୁବନେଶ୍ୱର ଯିମି ଟିଟିଲାଗଡ଼ରୁ। ଆଉ ଆଜି ସମ୍ବଲପୁରରୁ ବାହାରିଛେ ମୁଇଁ, ବର୍ତ୍ତମାନ ସମ୍ବଲପୁର ପହଞ୍ଚିକରି ସମ୍ବଲପୁରରୁ ବାହାରିଛେ, ଆଜି ରେଢ଼ାଖୋଲ ରାସ୍ତାରେ ଅଛେ। ଆଉ ନିଶ୍ଚିତ ଭାବରେ ଆଶା ଅଛି ଯେ ମୁଖ୍ୟମନ୍ତ୍ରୀ ମହୋଦୟ ମୋତେ ସମୟ ଦେବେ ଆଉ ତାଙ୍କୁ ସାକ୍ଷାତ କରିକିରି ମୁଇଁ ଜିଲ୍ଲା ଦାବି ତାଙ୍କର ସାମ୍ନାରେ ଉପସ୍ଥାପନା ରଖ୍ମି ଆଉ ଅନୁରୋଧ ତରଦଲି କର୍ମି ଯେ ଟିଟିଲାଗଡ଼ ଜିଲ୍ଲା ଯେତେ ଜଲ୍ଦି ହେବା ଆମେ ନୂଆ ବର୍ଷରେ ଖୁସି ମାନବୁ ବୋଲି ବି ଆଶା କରିଛୁ ମୁଖ୍ୟମନ୍ତ୍ରୀଙ୍କ ଠାରୁ। ଟିଟିଲାଗଡ଼ ଜିଲ୍ଲା ଯେତେ ଜଲ୍ଦି ହେବା ସେତେ ଜଲ୍ଦି ଆମକୁ ଜିଲ୍ଲା ମାନ୍ୟତା ଦେଇଦଉନ୍। ଏଇଟା ନିଶ୍ଚିତ ଭାବରେ ଆଶା, ଭରସା, ବିଶ୍ୱାସ ଅଛି ଆମ ଟିଟିଲାଗଡ଼ବାସୀଙ୍କର। ଆମେ ବହୁତ ଦୁଃଖିତ ଅଛୁ, ବହୁତ ଚିନ୍ତିତ ଅଛୁ।
ବର୍ତ୍ତମାନ ଆପଣ ତ ସମ୍ବଲପୁର ପହଞ୍ଚିଲେଣି, ପ୍ରାୟ 200 କିଲୋମିଟର ହେବ ଆପଣ ପୁରା ଆସିଲେଣି ଘରୁ ବାହାରିକି। ବାଟରେ ସମର୍ଥନ କେମିତି, କେଉଁଠି କ'ଣ ମିଳିଛି?
ହଁ, ବହୁତ ସମର୍ଥନ ମିଳୁଛି। ଆଉ ପାଖାପାଖି ତ ଆମ ଟିଟିଲାଗଡ଼ରୁ ଆରମ୍ଭରୁ ବର୍ତ୍ତମାନ ସମ୍ବଲପୁର ପର୍ଯ୍ୟନ୍ତ ମୋତେ ହଜାର ହଜାର ଲୋକଙ୍କର ଶ୍ରଦ୍ଧା ଏବଂ ଆଶୀର୍ବାଦ ଏତେ ଦୂର ପର୍ଯ୍ୟନ୍ତ ଆଣିଛି। ଆଉ ନିଶ୍ଚିତ ଭାବରେ ଏ ଶ୍ରଦ୍ଧା ବିଶ୍ୱାସ ସମସ୍ତଙ୍କର ଅଛି ଯେ ମୁଁ ନିଶ୍ଚିତ ଭାବରେ ଠିକ୍ ସେ ଭୁବନେଶ୍ୱର ପହଞ୍ଚି ପାରମି ଆଉ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଠାନେ ଉପସ୍ଥାନ ରଖିପାରିବି ବୋଲି ମୋର ମଧ୍ୟ ବିଶ୍ୱାସ ଭରସା ଅଛି। ସମସ୍ତଙ୍କର ଆଶୀର୍ବାଦ ନିହାତି ହିସାବରେ କାମୟାବ ହେବା ବୋଲି ଆଶା କରୁଛୁ।
ଗତକାଲି ଆପଣ ସମ୍ବଲପୁର ପହଞ୍ଚିଲେ, ପ୍ରଥମେ ସମଲେଇକୁ ଦର୍ଶନ କଲେ, ତାପରେ ଏ ହାଇକୋର୍ଟ ସେ ଆନ୍ଦୋଳନ ଯାଇକି ଆପଣ ସେ ସମର୍ଥନ କଲେ। କ'ଣ ହାଇକୋର୍ଟ ପକ୍ଷରୁ ତୁମକୁ ସମର୍ଥନ କ'ଣ ମିଳିଲା, ସମ୍ବଲପୁର ପକ୍ଷରୁ ସମର୍ଥନ କ'ଣ ମିଳିଛି?
ହଁ, ନିଶ୍ଚିତ ଭାବରେ ହାଇକୋର୍ଟ ବେଞ୍ଚ ଲାଗି ବସିଛନ୍ ସେମାନେ। ସେ ଓକିଲ ସଂଘ ତରଫରୁ ମୋତେ ସମର୍ଥନ କଲେ ଯେ ଟିଟିଲାଗଡ଼ ପ୍ରକୃତରେ ଜିଲ୍ଲା ହେବାର କଥା ଆଉ ପ୍ରକୃତରେ ଜିଲ୍ଲା ହେବାର କଥା, ବହୁତ ଦିନରୁ ମାନ୍ୟତା ପାଇବାର କଥା, କିନ୍ତୁ ମୁଖ୍ୟମନ୍ତ୍ରୀ ସାର୍ କୌଣସି ପ୍ରକାରର ପଦକ୍ଷେପ ନେଇ ନେବା ଟିଟିଲାଗଡ଼ ଉପରେ। ଆଉ ସମ୍ବଲପୁରବାସୀ ପୁରାପୁରି ହିସାବରେ ମୋତେ ସମର୍ଥନ ଜଣାଲେ ଆଉ ବାର୍ ଆସୋସିଏସନ୍ ତରଫରୁ ମୋତେ ପୁରାପୁରି ହିସାବରେ ସମର୍ଥନ ଜଣାଲେ ଯେ ଟିଟିଲାଗଡ଼ ପ୍ରକୃତରେ ଗୋଟେ ଦାବିଦାର, ହକଦାର, ଯେ ଟିଟିଲାଗଡ଼ ଗୋଟେ ଜିଲ୍ଲା ଦାବିର ହକଦାର ବୋଲିକରି ସମସ୍ତଙ୍କର ଆଶୀର୍ବାଦ ଆଉ ନିଶ୍ଚିତ ଭାବରେ ହେବାର କଥା ବୋଲି ଜଣାଲେ।
ରାଜ୍ୟ ସରକାରଙ୍କର ଆପଣଙ୍କର ଦାବିକୁ ମାନି ନେବେ?
ହଁ, ବହୁତ ଦିନର ଦାବି ଏଇଟା, ସମସ୍ତଙ୍କର ଦାବି ଏଇଟା, ମୋର ଜଣେକର ଦାବି ନୁହେଁ ସେ। ନିଶ୍ଚିତ ଭାବରେ ଆଶା, ବିଶ୍ୱାସ, ଭରସା ଅଛି ଯେ ନିଶ୍ଚିତ ଭାବରେ ଏଇଟା ତାମାନେ ଆମେ ସଫଳତା ଆଣିକରି ଆସମୁ ବୋଲି ଭରସା ଅଛି, ବିଶ୍ୱାସ ଅଛି।
ତାଙ୍କର ଏକ ଆଶା, ଏକ ମନରେ ସେ ଆଜି ଘରୁ ପଦଯାତ୍ରାରେ ରାଜରାସ୍ତାରେ ବାହାରିଛନ୍ତି। ତେବେ ଆଗକୁ ଦେଖିବାକୁ ରହିଲା ତାଙ୍କର ସେଇ ଯାତ୍ରାକୁ, ପଦଯାତ୍ରାକୁ କ'ଣ ରାଜ୍ୟ ସରକାର ଗ୍ରହଣ କରିବେ ଏବଂ ଟିଟିଲାଗଡ଼କୁ ଜିଲ୍ଲାର ଦାବି ପାଇଁ ତାକୁ ପ୍ରସ୍ତାବ ନେବେ। ସମ୍ବଲପୁର ମଳୟ ଭୋଇ, ଦରଗସ.in।
ଟିଟିଲାଗଡ଼ ଜିଲ୍ଲା के मान्यता मिलवा ସମ୍ବଲପୁର तुम्हारे साथ है,
साथ है, साथ है। आवाज कैसा है?
आवाज दो, हम एक हैं।
बोलो माँ ସମଲେଶ୍ୱରୀ କି।
ଟିଟିଲାଗଡ଼ ଜିଲ୍ଲା ମାନ୍ୟତା ଆମର ଦାବି,
ଆମର ଦାବି, ଆମର ଦାବି।
ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
ସ୍ୱାଗତମ, ସ୍ୱାଗତମ, ରଞ୍ଜନ ଖୁଆସ ଭାଇ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ରଞ୍ଜନ ଭାଇ ସ୍ୱାଗତମ।
ଆରେ ସମ୍ବଲପୁର ମାଟି, ସଂସ୍କୃତି ମାଟିରେ ରଞ୍ଜନ ଖୁଆସ ଭାଇକୁ ସ୍ୱାଗତମ, ରଞ୍ଜନ ଖୁଆସ ଭାଇକୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଆମେ ସମ୍ବଲପୁରବାସୀ ତୁମର ସାଙ୍ଗେ ଅଛୁ, ସାଙ୍ଗେ ଅଛୁ, ସାଙ୍ଗେ ଅଛୁ।
ସାଙ୍ଗେ ଅଛୁ।
ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ ଜୟ ସମ୍ବଲପୁରୀ, ଜୟ।
ମା ସମଲେଇ। ସମ୍ବଲପୁର ସଂସ୍କୃତି ଭାଇ ସାଙ୍ଗେ ଅଛେ ସବୁବେଲେ।
ସବୁବେଳେ ଆମେ ସାଙ୍ଗେ ଅଛୁ ଭାଇ।
ଆମର ହକ୍ ଆମକେ ଦିଅ, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ହକ୍ ଆମକେ ଦିଅ, ସରକାର ତୁମେ ମାନି ନିଅ, ମାନି ନିଅ।
ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆରେ ଟିଟଲାଗଡ଼ କେ ଜିଲ୍ଲା ଦାବି ଆମର ଦାବି, ଆମର ଦାବି।
अरे यार।
ଟିଟଲାଗଡ଼ ଜିଲ୍ଲା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଜୟ ଟିଟଲାଗଡ଼।
ଜୟ ଟିଟଲାଗଡ଼।
ଜୟ ଜୟ ଟିଟଲାଗଡ଼।
ଜୟ ଟିଟଲାଗଡ଼।
ବୋଲୋ ମା ସମଲେଶ୍ୱରୀ କି।